ନମସ୍କାର, ଶୁଭ ସକାଳ। ମୁଁ ଶ୍ରୀ ମୃତ୍ୟୁଞ୍ଜୟ ମହାନ୍ତ ତମମାନଙ୍କ ପାଇଁ ନେଇ ଆସୁଛି ଆଜିର ଏଇ ଆମର ଚତୁର୍ଥ ଶ୍ରେଣୀର ଗଣିତ ବହିର ଯେଉଁ ଆମର ଯେଉଁ ରହିଛି ବୈଦିକ ଗଣିତ, ଏ ବୈଦିକ ଗଣିତର ହରଣ। ଆମର ଯେଉଁ ରହିଛି ବୈଦିକ ଗଣିତ, ବୈଦିକ ଗଣିତର ଯେଉଁ ହରଣ ପ୍ରକ୍ରିୟା, ତାକୁ ଆମେ ଆଜି ଶିଖିବା। ତ ଆମେ ପ୍ରଥମେ ଜାଣିବା ଏ ବୈଦିକ ଗଣିତ ଯେଉଁ ରହିଛି, ତାର ଯେଉଁ ଆମର ରହିଛି ହରଣ, ନିଖିଳମ ସୂତ୍ର ସାହାଯ୍ୟରେ ଯେଉଁ ହରଣ ପ୍ରକ୍ରିୟା, ନିଖିଳମ ସୂତ୍ର ସାହାଯ୍ୟରେ ଆଜି ଆମେ ଯେଉଁ ଶିଖିବା, ସେଇଟା ରହୁଛି ଆମର ନିଖିଳମ ସୂତ୍ର ସାହାଯ୍ୟରେ ହରଣ। ତ ଆମେ କରିବା କେମିତି? ପ୍ରଥମେ ତ ଏଇ ଯେଉଁ ନିଖିଳମ ସୂତ୍ର ସାହାଯ୍ୟରେ ହରଣ ପ୍ରକ୍ରିୟା, ତାକୁ ଆମେ ଆଜିର କାଳାଂଶରେ ଆମେ ତାକୁ ଶିଖିବା। ତାପରେ ଆମେ ତାକୁ ବାର ବାର ବାରମ୍ବାର ଅଭ୍ୟାସ କରିବା ଫଳରେ ଆମର ଅତି ସହଜରେ ମୌଖିକରେ ମଧ୍ୟ ଆମେ ଯେକୌଣସି ହରଣ ପ୍ରକ୍ରିୟାକୁ ସହଜରେ କରିଦେଇପାରିବା। ତ ଆମେ ପ୍ରଥମେ ଜାଣିବା ଯେ ଆଧାର ସଂଖ୍ୟା ହରଣ। ଆମେ ପୂର୍ବ ଶ୍ରେଣୀମାନଙ୍କରେ ତୃତୀୟ ଶ୍ରେଣୀରୁ ପଢ଼ି ଆସିଛୁ ଆଧାର ସଂଖ୍ୟା। ଆଧାର ସଂଖ୍ୟା ବିଷୟରେ ଆମର ବେଶ ଧାରଣା ଥିବ, ତଥାପି ମୁଁ ତୁମମାନଙ୍କୁ ଆଉ ଥରେ ଜଣାଇ ଦେଉଛି ସେଇ ଆଧାର ସଂଖ୍ୟା ବିଷୟରେ। ଆଧାର ସଂଖ୍ୟା କହିଲେ ଆମେ କ'ଣ ବୁଝୁଛୁ ନା, ଆଧାର ସଂଖ୍ୟା କହିଲେ ଆମେ କ'ଣ ବୁଝୁଛୁ ନା, 10 କିମ୍ବା ଆମର 1ର ଡାହାଣ ପଟେ ଯଦି ଶୂନ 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 ଯେତେ ଶୂନ ଦିଆଗଲା, ସେଗୁଡ଼ାକୁ ଆମର ଆଧାର ସଂଖ୍ୟା ବୋଲି କୁହାଯାଏ। ଯେମିତିକି ହେଲା ଆମର 1ର ଡାହାଣ ପଟେ ଗୋଟେ ଶୂନ ଲାଗୁଛି, ଇଏ ମଧ୍ୟ ଗୋଟେ ଆଧାର। 1ର ଡାହାଣ ପଟେ ଦୁଇଟା ଶୂନ ଲାଗିଲା, ଇଏ ମଧ୍ୟ ଗୋଟେ ଆଧାର। 1ର ଡାହାଣ ପଟେ ତିନିଟା ଶୂନ ଲାଗିଲା, ଇଏ ମଧ୍ୟ ଗୋଟେ ଆଧାର। ଏମିତି ଯେତେ ହେଇପାରିବ, 1ର ଡାହାଣ ପଟେ ଯେତେ ଶୂନ ଲାଗିବ, ସେଗୁଡ଼ା ଗୋଟେ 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 ଆମର ଆଧାର ସଂଖ୍ୟା ବୋଲି ଆମେ ଭାବିଥାଉ। ଜାଣିପାରିଲ ତ? ତୁମ ଏଇ ଆଧାର ବିଷୟରେ ତୁମର ବେଶ ଜ୍ଞାନ ରହିଛି ପୂର୍ବ ଶ୍ରେଣୀରୁ। ତ ବର୍ତ୍ତମାନ ଆମେ ଯେଉଁ ଶିଖିବା ଆଜିର ଯେଉଁ ନିଖିଳମ ସୂତ୍ର ସାହାଯ୍ୟରେ ହରଣ ପ୍ରକ୍ରିୟା, ତ ପ୍ରଥମେ ମୁଁ ତୁମକୁ ମନେ ପକାଇଦେଲି ସେଇ ଆଧାର ସଂଖ୍ୟା ବିଷୟରେ। ତ ବର୍ତ୍ତମାନ ଆମର କ'ଣ କହିଛି ନା, ଆଧାର ଠାରୁ କମ୍ ସଂଖ୍ୟା। ଆମେ ଯେତେବେଳେ ହରଣ କରିଥାଉ, ହରଣ କଲାବେଳେ ଆମର କ'ଣ ରହିଥାଏ? ଗୋଟେ ଭାଜ୍ୟ ରହିଥାଏ। ଆମେ ଜାଣିଛୁ ଗୋଟେ ଭାଜ୍ୟ ରହିଥାଏ, ଗୋଟେ ଭାଜକ ରହିଥାଏ। ଆଉ କ'ଣ ବାହାରିଥାଏ? ଯେତେବେଳେ ଆମେ ହରଣ ଯେକୌଣସି ଜିନିଷକୁ ହରଣ କରିଥାଉ, ଗୋଟେ ଭାଜ୍ୟ ରହିଥାଏ, ଆମେ ପୂର୍ବରୁ ପଢ଼ିଛୁ, ଭାଜକ ରହିଥାଏ। ଆଉ କ'ଣ ରହିଥାଏ ନା, ଭାଗଫଳ ରହିଥାଏ, ଭାଗଶେଷ ରହିଥାଏ। ଠିକ୍। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ଯେଉଁ ନିଖିଳମ ସୂତ୍ର ସାହାଯ୍ୟରେ ହରଣ କରିବା, ଆଧାର ଠାରୁ କମ୍ ସଂଖ୍ୟା ଦ୍ୱାରା ଭାଗ କ୍ରିୟା। ମାନେ ମନେ କରାଯାଉ ଗୋଟେ ମୁଁ ଉଦାହରଣ ଦେଉଛି, 23 ହରଣ 9, 23 ହରଣ 9। ଏଇଟାକୁ ଆମେ କେମିତି, ମାନେ ସାଧାରଣ ହରଣ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ତଥାପି ଆଜି ଆମେ ଯେଉଁ ବୈଦିକ ଗଣିତରେ ଯେଉଁ ନିଖିଳମ ସୂତ୍ର ସାହାଯ୍ୟରେ ହରଣ ପ୍ରକ୍ରିୟା ଜାଣୁଛୁ, କାହିଁକି ଏଗୁଡ଼ା ଶିଖିବା? କାରଣ ଏହା ଦ୍ୱାରା ଆମର ଅତି ସହଜରେ ବହୁତ ଜଲ୍ଦି ଆମେ ଯେକୌଣସି ହରଣ ପ୍ରକ୍ରିୟାକୁ ମାନେ ସରଳୀକରଣ କରିପାରିବା। ତ ଦେଖିବା ଆମେ ବର୍ତ୍ତମାନ ଏଇଠି ଯେଉଁ ଆମର ରହିଲା 23 ହରଣ 9, ଏଇଠି ଆମର ଯେଉଁ ରହିଛି, ଏଇଠି ଭାଜ୍ୟ କିଏ? ପ୍ରଥମେ ତ ଜାଣିବା ନା, ଭାଜ୍ୟ ହେଉଛି ଆମର 23। ଭାଜ୍ୟ କିଏ ନା, ଭାଜ୍ୟ ହେଉଛି ଆମର 23। ଭାଜ୍ୟ କିଏ ନା, ଭାଜ୍ୟ ହେଉଛି 23। ଠିକ୍ ଅଛି। ଭାଜକ କିଏ ନା, ଭାଜକ ହେଉଛି ଆମର 9। ଭାଜ୍ୟ ହେଉଛି 23, ଭାଜକ ହେଉଛି 9। ଅର୍ଥାତ୍ ଆମେ ଏଇ ଭାଜକକୁ, ଭାଜ୍ୟକୁ ଆମେ 9 ଦ୍ୱାରା ଆମେ ହରଣ କରିବା। ଯେହେତୁ ଏ ଯେଉଁ ଭାଜକଟା ଆମେ ଦେଖିବା, ଭାଜକଟା ଯେଉଁ 9 ରହିଛି, ସେ ଆଧାର ସଂଖ୍ୟା ଠାରୁ କମ୍ ରହିଛି ନା ନାହିଁ? ଆଚ୍ଛା, ତ ଆମେ ପ୍ରଥମେ ବର୍ତ୍ତମାନ ତାକୁ ଆମେ ହରଣ କରିବା। ଆମେ ପ୍ରଥମେ ଜାଣିଗଲେ ଯେ ଏଠି ଯେଉଁ ଭାଜକଟା ଯେଉଁ ରହୁଛି, ସେ ଆଧାର ସଂଖ୍ୟା ଠାରୁ ଆମର କମ୍ ରହୁଛି। ତାହେଲେ ତାକୁ ଆମେ କେମିତି ହରଣ କରିବା, ବର୍ତ୍ତମାନ ଆମେ ଦେଖିବା। ତ ଏଠି ଆମେ ଆଧାର ସଂଖ୍ୟା ଆମେ କେତେ ନେବା ନା, ଏଠି ଆମେ ନେଇପାରିବା ଆଧାର କେଉଁ ଆଧାରର ଏଇ 9ଟା ଆମର ଯେଉଁ ଭାଜକଟା ରହୁଛି, କେଉଁ ଆଧାରର ନିକଟବର୍ତ୍ତୀ? 10, 100, 1000, କେଉଁ ଆଧାର ନିକଟବର୍ତ୍ତୀ ନା, 9ଟା ହେଉଛି ଆମର 10 ଆଧାରର ନିକଟବର୍ତ୍ତୀ। ତେଣୁକରି ଆମେ ଏଠି ଲେଖିପାରିବା ଯେ ଆଧାର ହେଉଛି 10। କେତେ? ଆଧାର ହେଉଛି 10। ଠିକ୍ ଅଛି।
ତ ବର୍ତ୍ତମାନ ଆମେ ଏଇ ହରଣ ପ୍ରକ୍ରିୟାଟାକୁ ଆମେ କରିବା, ଠିକ୍ ଅଛି, ଆମ ଯେଉଁ ନିଖିଳମ ସୂତ୍ର ସାହାଯ୍ୟରେ। ତ ବର୍ତ୍ତମାନ ଆମର ଭାଜ୍ୟକୁ ଦେଖିବା। ଭାଜ୍ୟ ରହିଛି ଆମର 2ରେ 3 23। କେତେ ରହିଛି? 2ରେ 3 23, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଜାଣିବା ଯେ ଏଇ ଯେଉଁ ଆମର ଆଧାର ରହିଛି, ଆଧାରରେ ଆମର କେତୋଟି ଶୂନ ରହିଛି? ଶୂନ ହେଉଛି ଆମର ଏଠି 10 ଆଧାର। 10 ଆଧାରରେ ଆମର ଶୂନ ରହୁଛି ଗୋଟିଏ ଶୂନ। ତେଣୁକରି ଯେଉଁ ଭାଜ୍ୟଟା ଥିବ, ସେ ଭାଜକର ଡାହାଣ ଆଡ଼ୁ ଗୋଟେ ଅଙ୍କ, ଯେହେତୁ ଗୋଟେ ଶୂନ ଅଛି, ତେଣୁକରି ଗୋଟେ ଅଙ୍କ ଛାଡ଼ିକିରି ଆମେ ଯେଉଁ ଗାରଟା ଏଠି ଆମେ ପକେଇଲୁ, ଠିକ୍ ଅଛି। ତ ବର୍ତ୍ତମାନ ଆମର ଯେଉଁ ରହିଛି ଭାଜକ, ଭାଜକ କିଏ ରହିଛି ନା 9। 9 ଦ୍ୱାରା ଆମେ ତାକୁ ଭାଗ କରିବା। ତ ଏଇ ଯେଉଁ ଆମର ଭାଜକଟା ହେଉଛି ଆମର ଭାଜକ ଠାରୁ ଆଧାରଟା କେତେ ବେଶୀ? ଭାଜକ ଠାରୁ ଆଧାର ଯେଉଁ ରହିଛି ଆମର 10, 10ଟା ଆମର କେତେ ବେଶୀ ରହୁଛି ନା ଭାଜକ ଠାରୁ ଆଧାରଟା ହେଉଛି ଆମର 1 ବେଶୀ। କେତେ ବେଶୀ ନା 1 ବେଶୀ। ତେଣୁକରି ତାକୁ ଆମେ ଏଇଠି ଆମେ ଲେଖିଦେବା ଇଏ ଆମର 1। କେତେ ଲେଖିବା? 1। ବର୍ତ୍ତମାନ ଆମେ ଏଟାକୁ କରିବା ଯେଉଁ ହର ଭାଗ କ୍ରିୟାଟାକୁ, ତାକୁ ଆମେ ଏଇଠି ଆମର ଏଇ ଯେଉଁ ନିଖିଳମ ସୂତ୍ର ସାହାଯ୍ୟରେ ହରଣ କରୁଛେ। ଦେଖିବା, ଆମର ଯେଉଁ 23 ରହିଥିଲା, 23କୁ ଆମେ ଭାଗ କରିବା 9 ଦ୍ୱାରା। ତ ଆମେ ଦେଖିଲେ ପ୍ରଥମ ରହୁଛି ଆମର 10, ଆଧାର ହେଉଛି ଆମର 10। 10ରେ ଗୋଟେ ଶୂନ ଥିବାରୁ 23ର ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ଆମେ ସେ ଗାରଟା ପକେଇଲେ, ଠିକ୍ ଅଛି। ତ ବର୍ତ୍ତମାନ ଭାଜକ ଯେଉଁ ରହିଛି, ଭାଜକ ଯେଉଁ 9 ରହିଲା, 9 ଠାରୁ 9ଟା, 9 ଠାରୁ ଆଧାରଟା କେତେ ବେଶୀ? 1 ବେଶୀ। ତେଣୁ ତାର ବିଚଳନ ହେଇଗଲା 1। କେତେ ହେଇଗଲା? 1। ବର୍ତ୍ତମାନ ଆମେ ଏଇ ଯେଉଁ ଗାରଟା ରହିଲା, ଏଇ ଗାରର ଯେଉଁ ବାମ ପଟ ସଂଖ୍ୟା ରହିଛି, ସେଇ ସଂଖ୍ୟା ଗୁଡ଼ାକୁ କେବଳ ଗୁଣନ କରିବା। କ'ଣ କରିବା? ଗୁଣନ କରିବା। ମନେ ରଖିବ, ଯେଉଁ ଗାରଟା ରହିଛି, ଗାରର କେବଳ ବାମ ପଟ ସଂଖ୍ୟାକୁ ହିଁ ଗୁଣନ କରାଯାଏ, ଠିକ୍ ଅଛି। ତ ବର୍ତ୍ତମାନ ଆମର ଏଇ ଯେଉଁ ରହିଛି ବିଚଳନଟା 1, ଏଇ 1 ସହିତ ଆମେ ଏଇ ଯେଉଁ ରହିଛି 2, ଦୁଇଟା ଗାରର ଏପଟ ଯେଉଁ ଅଙ୍କଟା ରହିଛି 2, ତା ସହିତ ଆମେ ଗୁଣନ କରିବା। ତାହେଲେ କେତେ ହେଲା ନା 1 ଗୁଣନ 2, 1 ଗୁଣନ 2। ଏଇଟା ଯେଉଁ ରହିଲା 1 ଗୁଣନ 2, ଅର୍ଥାତ୍ 1 ଗୁଣନ 2 ସମାନ 2। 1 ଗୁଣନ 2 ସମାନ, ତାକୁ ଆମେ ଏଇ ଯେଉଁ ତା ଡାହାଣ ପଟେ ଯେଉଁ ଅଙ୍କଟା ରହିଛି, ତା ତଳ ଘରେ ଆମେ ତାକୁ ଲେଖିବା 1 ଗୁଣନ 2 ସମାନ 2। ଅର୍ଥାତ୍ ଏଇ ଅଙ୍କର ଯେଉଁ ଡାହାଣ ପଟର ଘର ରହିଲା, ସେଇଟା ତଳେ, ସେଇ ଅଙ୍କର ତଳେ ଆମେ ସେଇ ଅଙ୍କଟାକୁ ଲେଖିବା। 2 ହେଇଗଲା, ଠିକ୍ ଅଛି। ବର୍ତ୍ତମାନ ଆମେ ଗାରଟା ପକେଇବା। ତ ବର୍ତ୍ତମାନ ଆମର ଦେଖିଲେ, ଏଇଟା ଆମର କେତେ ହେଲା ନା ଏଇଠି ରହିଛି ଆମର 2, 2 ରହିଲା। ଏଇଟା ରହିଲା ଆମର 3 ଯୁକ୍ତ, ଏଇଟା ଯୋଗ ହେଇଯିବ, 3 ଯୁକ୍ତ 2 ସମାନ କେତେ ହେଇଗଲା ରେ ନା 2। କେତେ ହେଇଗଲା ନା ସରି, 3 ଯୁକ୍ତ 2 ସମାନ ଆମର 5। କେତେ ହେଇଗଲା? 5। ଅର୍ଥାତ୍ ଏଠାରେ ଏଇ ଯେଉଁ ଗାରଟା ରହିଲା, ଗାରର ଡାହାଣ ପଟରେ ଯେଉଁ ଅଙ୍କଟା ରହିଲା, ଏଇଟାକୁ କୁହାଯାଏ ଭାଗ ଶେଷ। କ'ଣ ବୋଲି କୁହାଯାଏ ନା ଭାଗ ଶେଷ। ଆଉ ଯେଉଁ ବାମ ପଟେ ଯେଉଁ ରହିଲା ସଂଖ୍ୟାଟା, ଏଇ ଯେଉଁ 2, ବାମ ପଟେ କେଉଁ ସଂଖ୍ୟାଟା ରହିଲା? 2, ଏଇଟାକୁ କୁହାଯାଏ ଭାଗଫଳ। ଭାଗଫଳ ଅର୍ଥାତ୍ ଆମର ଯେଉଁ 23କୁ ଯଦି 9 ଦ୍ୱାରା ଆମେ ଭାଗ କରିବା, ନିଖିଳମ ସୂତ୍ର ସାହାଯ୍ୟରେ ଏଇଭଳିଆ କରିକିରି ଆମେ ବାହାର କରିବା, ତାହେଲେ ଆମର ଭାଗଫଳ ହେଲା 2, ଆଉ ଭାଗଶେଷ ରହିଲା କେତେ ନା 5। ବୁଝିହେଲା? ଠିକ୍ ଅଛି। ତ ବର୍ତ୍ତମାନ ଆଉ ଗୋଟେ ମୁଁ ତୁମକୁ କରିକିରି ଦେଖାଉଛି, ସେଇ ଆଧାର ସଂଖ୍ୟାଠାରୁ କମ୍ କମ୍ ସଂଖ୍ୟାମାନଙ୍କ ଦ୍ୱାରା କେମିତି ଆମେ ହରଣ କରିବା। ମନେ କରାଯାଉ ବର୍ତ୍ତମାନ ଗୋଟେ ସଂଖ୍ୟାଟି ଅଛି ଆମର 1013, 1013 ହରଣ 8 ରହିଛି। କେତେ ରହିଛି? 1013 ହରଣ 8। ତାହେଲେ ଆମେ ଏଇ ଯେଉଁ 1013 ଯେଉଁ ଅଙ୍କଟା ରହିଛି, ସଂଖ୍ୟାଟା ରହିଛି, ତାକୁ ଆମେ 8 ଦ୍ୱାରା ହରଣ କରିବା। ନିଖିଳମ ସୂତ୍ର ସାହାଯ୍ୟରେ ଆମେ ହରଣ କରିବା। ତ ପ୍ରଥମେ ଆମେ ଏଇ ଯେଉଁ ହରଣ କରିବା ପୂର୍ବରୁ ଆମେ ଯେଉଁ ଭାଜକ ଯିଏ ରହିଛି, ଭାଜକ ଏଠି ତାହେଲେ କିଏ ନା ଏଠି ଭାଜ୍ୟ ହେଉଛି, ଭାଜ୍ୟ କିଏ? ଭାଜ୍ୟ ହେଉଛି ଆମର 1013। 1013 ରହିଛି, ଠିକ୍ ଅଛି। ଭାଜକ କିଏ? ଭାଜକ ହେଉଛି ଆମର 8। ବର୍ତ୍ତମାନ ଆମେ ଏଠି ଜାଣିବା ଭାଜକକୁ ଦେଖିକି ଆମେ ଏଇ ଯେଉଁ ଭାଜକ ରହିଲା 8ଟା, ଏଇ 8ଟା କେଉଁ ଆଧାରର ନିକଟବର୍ତ୍ତୀ ଆମେ ଜାଣିବା। ତାହେଲେ କେଉଁ ଭାଜକଟା କେଉଁ ଆଧାର ନିକଟବର୍ତ୍ତୀ ନା ଭାଜକଟା ଆମର 10 ଆଧାରର ନିକଟବର୍ତ୍ତୀ। ଏଠି ଆମେ ଦେଖିବା ଆଧାର ହେଉଛି 10, ଆଧାର ହେଉଛି କେତେ? 10। 10 ହେଇଗଲା। ଯେହେତୁ ଆଧାରର ଡାହାଣ ପଟେ କେତେଟା ଶୂନ ରହିଛି? ଗୋଟେ ଶୂନ। ତେଣୁକରି ଭାଜକ ଯେଉଁ ଭାଜ୍ୟଟା ଯେଉଁ ରହିଛି, ଏ ଭାଜ୍ୟର ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ଗାରଟା ଆମେ ପକେଇବା। ତାହେଲେ ଆମର ରହିଲା ଏଠି ଭାଜକ କେତେ ରହିଛି? 8। ଏ ଯେଉଁ ଭାଜକଟା, ଭାଜକ ଠାରୁ ଆଧାରଟା କେତେ ବେଶୀ ନା 2 ବେଶୀ, ତେଣୁ ତାର ବିଚଳନ ହେଉଛି 2। ତାକୁ ଆମେ ଏଠି ଯୁକ୍ତ 2 ଲେଖିପାରିବା। ଲେଖିପାରିବା ନା ନାହିଁ? ନା ହଁ। ବର୍ତ୍ତମାନ ଆମେ କ'ଣ କରିବା? ଯେତେ ସବୁ ରହିଲା ଏଇ ଯେଉଁ ଆମର ଗାରର ଏଇ ବାମ ପଟେ ଯେତେ ସବୁ ସଂଖ୍ୟା ରହିଛି, ସେଗୁଡ଼ାକୁ ଆମେ ଏ ଯେଉଁ ବିଚଳନ ସହିତ ତାକୁ ଗୁଣନ କରିକିରି ତଳକୁ ତଳ ଲେଖିବା। କେମିତି ଲେଖିବା? ପ୍ରଥମେ ଆମେ କ'ଣ କରିବା? 1 ନମ୍ବରରେ ନା ଏଇଟା ସହିତ ଏଟାକୁ ଗୁଣନ କରିବା। 2 ଗୁଣନ 1, 2 1 2, 2 1 2। ଏ ଯେଉଁ 2 1 2 ବାହାରିଲା, ତାକୁ ତା ପରବର୍ତ୍ତୀ 2 1 ଯେଉଁ 2 ରହିଲା ନା, ତାକୁ ଆମେ କ'ଣ କରିବା? ତା ପରବର୍ତ୍ତୀ ଘର ତଳେ ଆମେ ଲେଖିବା 2 1, ଏଇଟା ସେଠାରେ 2। ଠିକ୍ ଅଛି। ବର୍ତ୍ତମାନ ଏଇଟା ତଳକୁ ହେଇଯିବ। 1ଟା କେତେ ହେଇଯିବ? 1 ହିଁ ହେବ। ଏଇଟା 0 ଆଉ 2 କେତେ ହେଇଯିବ? 2। କେତେ ହେଇଯିବ? 2। ବର୍ତ୍ତମାନ କ'ଣ କରିବା ଦ୍ୱିତୀୟରେ? ଦ୍ୱିତୀୟରେ କ'ଣ କରିବା? ଯେଉଁ ଆମେ ତା ପରବର୍ତ୍ତୀ ସଂଖ୍ୟା ଯେଉଁ 0 ଆଉ 2କୁ ଯୋଗଫଳ କରିକି ବାହାର କରୁଛୁ 2, ତାକୁ ପୁଣି ଥରେ ଏଇ ଯେଉଁ ରହିଛି ବିଚଳନ, ବିଚଳନ ସହିତ ଗୁଣନ କରିବା। 2 ଦୁଣେ ଆମର କେତେ ରହୁଛି? 2 ଦୁଣେ 4। ତାକୁ ତା ପରବର୍ତ୍ତୀ ଘର ତଳେ ଲେଖିବା। 2 ଦୁଣେ ହେଉଛି ଆମର କେତେ ରେ? 4। ଲେଖିଲି ମୁଁ, 4 ଲେଖିଛି। ବର୍ତ୍ତମାନ ଏଗୁଡ଼ାକୁ ଯୋଗ କରିବା। ତା ପରବର୍ତ୍ତୀ ଯେଉଁ ଘରର ଯେଉଁ ଅଙ୍କ ଗୁଡ଼ା ରହିଲେ 1 ଆଉ 4, 1 ଆଉ 4 ହେଲେ ଆମର ରହିଲେ 4, ଆଉ 1 ଆଉ 4 ହେଲେ ଆମର 5। କେତେ ରହିଲେ? 5 ରହିଲା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା 1 ଆଉ 4 ଯୁକ୍ତ କଲେ 5 ହେଇଯାଉଛି। ବର୍ତ୍ତମାନ ଆମର କ'ଣ କରିବା ନା 3 ନମ୍ବରରେ ଏଇ ଯେଉଁ ବିଚଳନ ରହିଛି 2, 2 ସହିତ ଏଇ ଯେଉଁ ବାହାରିଲା ଆମର 5, ତାକୁ ଗୁଣନ କରିବା, ଗୁଣନ। 2 ପଞ୍ଚା ହେଉଛି ଆମର କେତେ? 2 ପଞ୍ଚା 10। ତାକୁ ତା ପରବର୍ତ୍ତୀ ଘରେ ଲେଖିବା 2 ପଞ୍ଚା 10। ବର୍ତ୍ତମାନ ଏଇ ଯେଉଁ ଗାରର ଡାହାଣ ପଟେ ଯେଉଁ ସଂଖ୍ୟା ଗୁଡ଼ା ଅଛି, ତାକୁ ଆମେ ଆଉ ଗୁଣନ କରିବାନି। ତାକୁ କ'ଣ କରିବା ନା ଯୋଗଫଳ ତାର ବାହାର କରିବା। 10 ଆଉ 13, 10 ଆଉ 3 କେତେ ହେଉଛି? ତା ଯୋଗଫଳ ହେଉଛି 13। 13 ହେଉଛି ନା ନାହିଁ? 10 3 13। ଏଇଠି ଆମେ ଲକ୍ଷ୍ୟ କରିବା, ଯଦି ଆମେ ଏଠି କହିଦେଇପାରିବା ଯେ ଏଇଟା ଭାଗଫଳ, ଏଇଟା ଭାଗଶେଷ, ଠିକ୍ କି? ଠିକ୍ ହେବ ନା? ଠିକ୍ ହେବନି। କାହିଁକି ନା ଏଇଠି ଲକ୍ଷ୍ୟ କର, ଏଇଠି ଯେଉଁ ଭାଜକ ରହିଛି 8 ରହିଛି, 8। ଯଦି ଆମେ କହିବା ଭାଗଶେଷ ଏଇଟା 13, ତାହେଲେ ଭାଜକ ଠାରୁ କେବେ ଭାଗଶେଷଟା ବଡ଼ ହୁଏ କି ନାଇଁ? ହେବ ନାହିଁ। ତେଣୁକରି ଆମେ କ'ଣ କରିବା? ତାକୁ ପୁନର୍ବାର ଆମେ ଆଉ ଥରେ ହରଣ କରିବା। କେମିତି ହରଣ କରିବା? ସେଇ ଗୋଟେ ଧାରାରେ। ଯେହେତୁ ଆମର ଏଠି ବିଚଳନ ରହିଛି 2, ଏଠି ଆମେ ଆଧାର ରହିଛି 0, ଏଠି ଡାହାଣ ପଟେ ଗୋଟେ ଗୋଟେ ଗାରଟା ପକାଇବା। 2 1 2, 2 1 କ'ଣ ହେଇଯିବ ନା 2, 2 ହେଇଗଲା। ଏଇଟା ଆମେ ମିଶେଇଦେବା। 3 2 3 ଆଉ 2 ରହିଲା 5। ଏଟା ରହିଲା ଆମର କ'ଣ ନା ଏଇଟା ଭାଗଫଳ କର। ଏଠି ପୂର୍ବରୁ ଭାଗଫଳ କେତେ ଥିଲା? 125। ପୁଣି ଏଠି ଭାଗଫଳ କେତେ ହେଲା? 1। ତାହେଲେ ଆମର ଏଠି ହେଇଯିବ 125 ଯୁକ୍ତ 1। ଅର୍ଥାତ୍ ଏଠି ଆମେ ଭାଗଫଳ କହିପାରିବା 102 126, ଆଉ ଭାଗଶେଷ 5। ଠିକ୍ ଅଛି ନା ଆମେ କେମିତି କରିବା ଯେ ଆମର ହରଣ ପ୍ରକ୍ରିୟାଟା ଠିକ୍ ଅଛି ନା ଭୁଲ ଅଛି? ତାକୁ ତାହେଲେ ଆମେ କ'ଣ କରିବା? ଯେଉଁ ଭାଗଫଳ ବାହାରିଲା, ଭାଗଫଳ ଆମେ ଜାଣିଛୁ ଯେ ଆମର ଯେଉଁ ଭାଗଫଳ ରହିଲା 126, 26, 126, ଆମର ଯେଉଁ 126 ଗୁଣନ 8। ଆମେ ଜାଣିଛୁ ଭାଜ୍ୟ ସମାନ କ'ଣ? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଭାଜ୍ୟ ହେଉଛି ଆମର କେତେ? 8। 8 ଗୁଣନ 126 କରିଦେବା। 848ର 8, 4, 8 ଗୁଣ 16, 16 4 20, 0, 2, 8 କେ 8, 9, 10, 1008 ହେଲା। ଆଉ ଆମର ଭାଗଶେଷ କେତେ ରହିଛି? 5। ଏଠି 5 ବସେଇଦେବା। 8 5 13, 3, ହାତରେ 1, 0, 1013। ତାହେଲେ ଆମର ଗୁଣନ ପ୍ରକ୍ରିୟାଟା କ'ଣ ହେଇଯାଇଛି ନା ଠିକ୍ ଅଛି। ବୁଝିପାରିଲ ତ? ବର୍ତ୍ତମାନ ମୁଁ ତୁମକୁ କିଛି କାମ ଦେଉଛି, ସେ କାମ ଗୁଡ଼ାକୁ ଆମେ କରି କରି ଆଣିବା। ଠିକ୍ ଅଛି? 73 ହରଣ 9, 41 ହରଣ 9, 43 ହରଣ 9, 43 ହରଣ 9, 50 ହରଣ 9, 34 ହରଣ 9, 34 ହରଣ 9, ତାପରେ ଗୋଟେ ରହିଲା ଆମର 42 ହରଣ 8। ଏଗୁଡ଼ାକୁ ଆମେ ଆମର CW ଖାତାରେ କରିକିରି ଆଣିବା। ଧନ୍ୟବାଦ, ନମସ୍କାର।